ନିଜର ସ୍ତ୍ରୀକେ ମାରବାର ଲାଗି କରିଥିଲା ସ୍ୱାମୀ ଉଦ୍ୟମ, ହେଲେ ସବୁ ପ୍ଲାନ୍ ହେଲା ଫେଲ୍। ରାତି ଶୋଇଥିବା ବେଲକେ ନିଜର ସ୍ତ୍ରୀକେ ମାରବାର ଲାଗି ସ୍ୱାମୀ କରିଥିଲା ଉଦ୍ୟମ ପେଟ୍ରୋଲ ଆଉ ନିଆଁ ଧରି, ହେଲେ ନିଆଁରେ ନିଜେ ପୋଡ଼ିଗଲା ସ୍ୱାମୀ। ଆଉ ଇହାଦେ ଘଟଣା ସାମ୍ନାକେ ଆସିଛେ ବଲାଙ୍ଗିର ଜିଲ୍ଲା ଦେଗାଁ ଥାନା ରାମଚନ୍ଦ୍ରପୁର ଗାଁରେ। ନିହାତି ଭାବେ ଗୋଟେ ଘଟଣା ଇହାଦେ ସାମ୍ନାକେ ଆସିଛେ, ଯେନ୍ଟାକି ରାମଚନ୍ଦ୍ରପୁରରେ ଥିବା ଏନ୍ଏମ୍ ଦିଦିଙ୍କର ମାନେ କ୍ୱାର୍ଟରରେ, ତାଙ୍କର ନିଜସ୍ୱ ବାସଭବନ, ସରକାରୀ ବାସଭବନରେ ଉଭୟ ସ୍ୱାମୀ ସ୍ତ୍ରୀ ଥିଲେ। କିନ୍ତୁ କୌଣସି ପ୍ରକାର କଲହ ନା ଆଉ କିଛି ଘଟଣାକେ ନେଇକରି ବର୍ତ୍ତମାନ ଦୁଇ ଲୋକର ଭିତରେ କଥା କଟାକଟି ଥିବା ନା ଆର୍ କିଛି ଥିଲା ବୋଲି ଶୁଣବାର୍କେ ମିଲଛେ। ହେଲେ ନିଜ ସ୍ତ୍ରୀକେ ଯେତେବେଲେ ଜୀବନରୁ ମାରିଦେବାର ଲାଗି ସ୍ୱାମୀ କରିଥିଲା ଉଦ୍ୟମ, ହେଲେ ଏତେବେଲକେ ନିଜେ ଏନ୍ଏମ୍ ଦିଦି ବା ନିଜର ସ୍ତ୍ରୀ ନିଆଁକେ ଯେତେବେଳେ ବୁଡ଼ାବାର ଚେଷ୍ଟା କରୁଥିଲେ ପେଟ୍ରୋଲରେ, ଆଉ ଇ ସମୟରେ ଘଟିଥିଲା ବଡ଼ ଭୟାବହ ଅଘଟଣ। ସେ ନିଆଁରେ ଉଭୟ ସ୍ୱାମୀ ଆର୍ ସ୍ତ୍ରୀ ଜଳିକରି ଘରର ଆସବାବପତ୍ର ଜଳିଥିବା ବେଳକେ ବର୍ତ୍ତମାନ ଉଭୟ ଦୁଇ ଜଣ ଇହାଦେ ଗୁରୁତର ଅବସ୍ଥାରେ ଉଦ୍ଧାର କରିଛନ୍ ସ୍ଥାନୀୟ ଲୋକେ, ଆଉ ହସ୍ପିଟାଲରେ ଚିକିତ୍ସାଧୀନରେ ଅଛନ୍ ଉଭୟ ସ୍ୱାମୀ ଆର୍ ସ୍ତ୍ରୀ। ଏ ଘଟଣାକେ ନେଇକରି ବର୍ତ୍ତମାନ ସ୍ଥାନୀୟ ପୁଲିସ ଅଧିକା ତଦନ୍ତ କରୁଥିବା ବେଳକେ ଗୋଟେ ବର୍ବରତା ଘଟଣା ସାମ୍ନାକେ ଆସିଛେ ବଲାଙ୍ଗିର ଜିଲ୍ଲାରେ। କାଁ ଯେ କି ନିଜର ସ୍ତ୍ରୀକେ ଜୀବନରୁ ମାରବାର ଲାଗି ଉଦ୍ୟମ କରିଥିଲା ସ୍ୱାମୀ ଆଉ ବିଫଳ ହେଇଥିଲା, ଆଉ ନିଜେ ଆଉ ଉଭୟ ସ୍ୱାମୀ ସ୍ତ୍ରୀ ଜଳି ଗୋଟେ ବର୍ତ୍ତମାନ ଗୁରୁତର ଅଛନ୍। ତ ତାରା ପୁରା ଫଟୋ ଭିଡ଼ିଓ ଏତେ ମାତ୍ରାରେ ତାହା ପୋଲିସ ବାହାରେ ରହିବା। ତ ନିହାତି ଗୋଟେ ବର୍ବରତା ଘଟଣା ରହୁଛି ନିହାତି ଭାବେ, ଯେହେତୁ ନିଜର ସ୍ତ୍ରୀକେ ମାରବାର ଲାଗି ସ୍ୱାମୀ ଉଦ୍ୟମ କରିଥିଲା, ଆଉ ଉଦ୍ୟମ କରବାର ବେଳକେ ଉଭୟ ଜଳିକରି ଗୁରୁତର ଅଛନ୍। ବଲାଙ୍ଗିର ଜିଲ୍ଲା ଦେଗାଁ ନୀରଜ ପଟେଲ, ସତେଜ ଟିଭି।